ଏବେ ଖବର ଭିତରକୁ ଆସିବା। ପ୍ରଥମ ଖବର, ଯେମିତିକି ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେ କିଏ ସେ ସନ୍ଦିଗ୍ଧ ଯାହାଙ୍କୁ ନେଇକି ଏତେ ବଡ଼ ଘଟଣା ଘଟିଗଲା। ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା, ଯାହାକି ବାସ୍ତବିକ ବେଶ ଦୁର୍ଭାଗ୍ୟଜନକ, ବେଶ ନିନ୍ଦାଜନକ ଆମେ କହିପାରିବା। କିଏ ସେ ସନ୍ଦିଗ୍ଧ ଯାହାଙ୍କ ପାଇଁ ଏତେ ବଡ଼ କାଣ୍ଡ ଘଟିଗଲା? କାରଣ ଶ୍ରୀମନ୍ଦିରର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଲା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କର ଚୁଲି ଭାଙ୍ଗିବା କଥା ଯଦି ସାମ୍ନାକୁ ଆସିଛି, 100ଟି ଚୁଲି ଭାଙ୍ଗିବା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କାରଣ ଏଇ ଚୁଲିରେ ଜଗନ୍ନାଥଙ୍କ ପାଇଁ ଅବଢ଼ା ଅନ୍ନ ପ୍ରସ୍ତୁତ ହୁଏ ଏବଂ କୋଟି କୋଟି ଲୋକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନଙ୍କର ପେଟ ପୂରେ। ତେଣୁ ଏଭଳି ପରିସ୍ଥିତିରେ ଏ ଘଟଣା କିଏ କାହିଁକି କଲା, ସୁରକ୍ଷା ବ୍ୟବସ୍ଥା ଭେଦ କରିକି ଏ ଦୃଶ୍ୟ କିଏ କଲା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ 4 ଜଣ ଜେଟିପି ଯିଏ ରହିଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସକୁ ସିଂହଦ୍ୱାର ଥାନା ପୋଲିସ ଡାକି ପଚରାଉଚରା ମଧ୍ୟ କରିଛି। ଚୁଲି ଭଙ୍ଗା ଦିନ 4 ଜଣ ଜେଟିପିଙ୍କ ମଧ୍ୟରୁ ଜଣେ ବାଟ ଅଗଣା ଏବଂ ନାଟ ମଣ୍ଡପର ଦାୟିତ୍ୱରେ ଥିଲେ। ଅନ୍ୟ 3 ଜଣ ଜେଟିପି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନେଇ ବାହାରେ ଛାଡ଼ିଥିଲେ। ଗତ 2 ତାରିଖ ରାତି ପ୍ରାୟ 1 ବେଳେ ଏ ଘଟଣା ଘଟିଥିଲା। ତେଣୁ ଉକ୍ତ ରାତିରେ କିଏ କିଏ ସୁରକ୍ଷାକର୍ମୀ ମୁତୟନ ରହିଥିଲେ, କିଏ କିଏ ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ କର୍ମୀ କିଏ କିଏ ରହିଥିଲେ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଯିଏ ରହିଥିଲେ ସେ କେମିତି ଏ ସନ୍ଦିଗ୍ଧମାନଙ୍କୁ ଛାଡ଼ିଥିଲେ, କୌଣସି ଯାଞ୍ଚ କରାଯାଇଥିଲା କି ନାହିଁ? ରାତି 1 ବେଳେ ଏ ସନ୍ଦିଗ୍ଧମାନେ କେମିତି ପଶିଲେ ଏବଂ ଚୁଲି ଏ 2 ଜଣ ଭାଙ୍ଗିଛନ୍ତି ନା ଆଉ କିଏ ଭାଙ୍ଗିଛନ୍ତି, କିଏ ସେ ସନ୍ଦିଗ୍ଧ, ତାକୁ ନେଇ ପ୍ରଶ୍ନ ଉଠୁଛି। ଦୁର୍ବୃତ୍ତମାନଙ୍କୁ 3 ଜଣ ଜେଟିପି କେମିତି ଛାଡ଼ିଲେ, ତାକୁ ନେଇକି ବଡ଼ ପ୍ରଶ୍ନ। ଏହାର କାରଣ କ'ଣ ହୋଇଥାଇପାରେ, ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ପୂର୍ବରୁ 4 ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇ ସାରିଛି। ଏଭଳି କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ଜବାବ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯାହାଙ୍କର ନାଁ ତୁଣ୍ଡରେ ଧରିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଭଳି ଜଣେ ଜଗତର ନାଥ ଜଗନ୍ନାଥଙ୍କର, ଓଡ଼ିଆ ସଂସ୍କୃତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ ଚୁଲି ଭଙ୍ଗା ଯାଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ ଯେ ପୁରୀ ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରର ଫଟୋ ଭାଇରାଲ ଘଟଣା କୁହନ୍ତୁ ଆପଣ, କିମ୍ବା ଅନେକ ସ୍ଥାନରେ ଚୋରି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁରୀ ଆଖପାଖରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଏଠି ଚୋରି ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ନିକଟରେ କାଳିଆ ପଢ଼ିଆରୀ ଯିଏ ରହିଥିଲେ ଦୈତାପତି, ତାଙ୍କୁ ହତ୍ୟା କରାଯାଇଛି ଗୁଳି କରିକି। ସୁରକ୍ଷା ବ୍ୟବସ୍ଥାକୁ ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଉ ଏଭଳି ପରିସ୍ଥିତିରେ ଗର୍ଭଗୃହ ଭିତରର ଫଟୋ ଭାଇରାଲ ହେବାଠାରୁ ଆରମ୍ଭ କରି ମୂର୍ତ୍ତି ହଜିବାକୁ ନେଇକି ଚାବି ହଜିବା ପ୍ରସଙ୍ଗକୁ ଆସନ୍ତୁ, ଅନେକ ଗୁଡ଼ିଏ ଘଟଣା ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ଆଉ ଏଭଳି ପରିସ୍ଥିତିରେ ଇଏ କିଏ ସେ ସନ୍ଦିଗ୍ଧ, ସୁରକ୍ଷା ବ୍ୟବସ୍ଥାରେ କେତେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି ଶ୍ରୀମନ୍ଦିର କ୍ଷେତ୍ରରେ କାହିଁକି ଏତେ ଅବହେଳା?
ଦେଖନ୍ତୁ, ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହିତ ଯେତେ ନୀତିକାନ୍ତି କିମ୍ବା ଯାହା ସବୁ ଜଡ଼ିତ ହେଇକି ରହିଛି, ଆମେ ସବୁବେଳେ ଦେଖୁଛେ ଯେ ଓଡ଼ିଶାର ଅଗଣିତ ଯୋଉ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କର ଭାବନାକୁ, ସେମାନଙ୍କର ଭକ୍ତିକୁ ଗୋଟେ ସବୁବେଳେ ଗୋଟେ ଆଘାତ କରିବାର ପ୍ରଚେଷ୍ଟା କରାଯାଉଛି। ଶ୍ରୀମନ୍ଦିର ପରିଚାଳନା ପାଇଁ ଆପଣ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ରହିଛି, କିନ୍ତୁ ଲାଗୁଛି କୌଣସି ନା କୌଣସି ଜାଗାରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତାର ଯୋଉଭଳି ଭାବରେ କାର୍ଯ୍ୟକାରୀ କରିବା କଥା ସେଭଳି ଭାବରେ କାର୍ଯ୍ୟକାରୀ କରିପାରୁନାହିଁ। ଆପଣ ଦେଖନ୍ତୁ, ସେ ଆପଣଙ୍କର ଯେବେଠୁ ଆପଣଙ୍କର ନବକଳେବର ହେଲା, ତାପରେ ଆପଣ ଯେମିତି ଉଦାହରଣ ରଖୁଥିଲେ ଆପଣଙ୍କର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଯୋଉଟା ସମସ୍ତେ ଦେଖୁଛନ୍ତି କଣ ହଉଛି, ଦଇତାପତି ମାନଙ୍କ ଭିତରେ ବେଳେ ବେଳେ ରକ୍ତାକ୍ତ ସଂଘର୍ଷ, ସେ ଦଇତାପତି ମାନେ ତା ଦେହରେ କିଛି ଦଇତାପତି ମାନେ ବିଭିନ୍ନ ପ୍ରକାର ରାଜନୈତିକ କାଣ୍ଡ ସହିତ ଆପଣ ସମ୍ପୃକ୍ତ ହବା, ତା ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହବା, ତାପରେ ଗୁଳିକାଣ୍ଡ ହବା, ଏଇ ଯୋଉ ପ୍ରକାର ସମସ୍ତ ଅବ୍ୟବସ୍ଥା ଲାଗି ରହୁଛି, ସେ ଅବ୍ୟବସ୍ଥାର ଗୋଟେ ସମାଧାନର ଗୋଟେ ଚିରନ୍ତନ ସମାଧାନର ସୂତ୍ର ଯାହା ପାଇବା ପାଇଁ ଆବଶ୍ୟକତା ଅଛି, କୌଣସି ନା କୌଣସି ଜାଗାରେ ତାକୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତାକୁ ବ୍ୟର୍ଥ ହଉଛି, କିମ୍ବା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ବ୍ୟବସ୍ଥା ଅଛି ତାକୁ କେହି ନା କେହି ଗୋଟେ ଶକ୍ତି ପ୍ରଭାବିତ କରୁଛି ଯେ ସମର୍ଥ ଭାବରେ କାର୍ଯ୍ୟ କରି ନ କରିପାରିବାର। ସଦ୍ୟ ଆପଣଙ୍କର ଯୋଉ କେସ୍ ହେଇଛି, ଚୁଲି ଭଙ୍ଗା ଯାଇଛି, ସେଠି କେତେ ବଡ ଗୋଟେ ଜଗନ୍ନାଥ କୋଟି କୋଟି ଯୋଉ ବିଶ୍ୱରେ ଅଛନ୍ତି ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କର ଭାବନାକୁ କୋଉ ଭଳି ଭାବରେ ଏଠି ଗୋଟେ ଆମେ ମାନେ କହିପାରିବା ଆଘାତ କରାଯାଇଛି, ଆପଣ ଦେଖନ୍ତୁ। ଏବଂ ସେଠି ଗୋଟେ ମନ୍ଦିରର ସୁବ୍ୟବସ୍ଥିତ ବ୍ୟବସ୍ଥାକୁ କିଭଳି ତାକୁ ପରାହତ କରିବା, ପ୍ରତିହତ କରିବା, ବିପର୍ଯ୍ୟସ୍ତ କରିବା ପାଇଁ ଯୋଉ ଭଳିଆ ଗୋଟେ ହୀନ ଉଦ୍ୟମ କରାଯାଇଛି ତାକୁ ଦେଖନ୍ତୁ। କିଏ କଣ କଲା ବଡ କଥା ନୁହେଁ, ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ଏଇଟା କେତେ ବଡ ଗର୍ହିତ ଅପରାଧ। ଏବଂ ଜଗନ୍ନାଥ ଟେମ୍ପଲ ଭଳି ଗୋଟେ ଯୋଉଠି ଗୋଟେ ସୁରକ୍ଷାର ବଳୟ ଭିତରେ ଅଛି, ଯୋଉଠି ସବୁ କିଛି ତା ପାଇଁ ଏତେ ଆପଣଙ୍କର ଜେଟିପି ଅଛନ୍ତି, ଜଗନ୍ନାଥ ଟେମ୍ପଲ ମାନେ ସେଠି ପୋଲିସ ରହିଛନ୍ତି ଏବଂ ଆପଣଙ୍କର 24 ଘଣ୍ଟା।
ନା, ଏତେ ବଡ଼ ସାହସ କିଏ କରିବାକୁ ଯିବ ସାର୍? ବଡ଼ କଥା ହେଉଛି ଏତେ ସୁରକ୍ଷା ବଳୟ ରହିଛି, ଚାରି ଚାରି ଜଣ ଜେଟିପି ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି, ଆଉ ସିସିଟିଭି ମଧ୍ୟ ରହିଛି, ଆଉ ଏତେ ବଡ଼ ସାହସ କରିକି 100ଟି ଚୁଲି ଭାଙ୍ଗିବା, ଯେଉଁ ଶାବଳ ବ୍ୟବହାର ହେଉଥିବ, ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଥିବ, ଇଏ ଜଣେ ଦୁଇ ଜଣର କାମ ନୁହେଁ। ତେଣୁ ଏତେ ସାହସ କିଏ କଲା ତାକୁ ନେଇକି ବଡ଼ ପ୍ରଶ୍ନ।
ବିଲକୁଲ ଦେଖନ୍ତୁ, ଇଏ 100ଟି ଚୁଲି ଭାଙ୍ଗିବା ଆପଣଙ୍କର ଜଣେ ବ୍ୟକ୍ତିର କାମ ନୁହେଁ ଏବଂ 100ଟି ବ୍ୟକ୍ତି ସିଏ ଯଦି ତାକୁ ଗୋଟେ ଗୋଟେ ମିନିଟ ଲାଗେ, ଗୋଟେ ମିନିଟ ତ ଗୋଟେ ଚୁଲା ଭାଙ୍ଗିବନି, 2-3 ମିନିଟ ଲାଗିବ। ଅତଏବ 100 ତିରି ଆପଣ 300 ମିନିଟ ଲାଗିବ, 6 ଘଣ୍ଟା ଲାଗିବ। ତ 6 ଘଣ୍ଟା ଜଣେ ଭିତରେ ରହିକିରି ଏ କାମ କରିପାରିବ ନାହିଁ। ତା ଦେହରେ ଏକାଧିକ ଲୋକ ବ୍ୟକ୍ତି ବିଶେଷ ସମ୍ପୃକ୍ତ ଅଛନ୍ତି କିମ୍ବା ତା ଦେହରେ ଆପଣଙ୍କର ଗୋଟେ ବଡ କନସ୍ପିରେସି ରହିଛି, ଯୋଉ କନସ୍ପିରେସିରେ ଗୋଟେ ଗ୍ରୁପ ଅଫ ପିପୁଲ ଥାଇପାରନ୍ତି। ତା ଦେହରେ ସମୟ କମ ସମୟ ଭିତରେ ସେ ପ୍ଲାନଟାକୁ ଏକ୍ଜିକ୍ୟୁଟ କରାଯାଇଥିବ। ଯଦି କମ ସମୟ ଭିତରେ ଏକ୍ଜିକ୍ୟୁଟ କରାଯାଇଥିବ, ତାହେଲେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଇଥାଇପାରେ। ତ ଏ ସମସ୍ତ ଘଟଣା ପଛରେ ଜଣେ କିଏ ମାଷ୍ଟର ମାଇଣ୍ଡ ଥିବେ ବା କିଛି ଜଣ ମାଷ୍ଟର ମାଇଣ୍ଡ ଥିବେ ଏବଂ ସେମାନେ ତା ଦେହରେ ପ୍ରଫେସନାଲ ଲୋକଙ୍କୁ ଲଗେଇଥିବେ କମ ସମୟ ଭିତରେ ଏଭଳି ଅପରାଧିକ କାର୍ଯ୍ୟ ଘଟେଇବା ପାଇଁ। ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର। ତଦନ୍ତ ଦେଖନ୍ତୁ, ଶ୍ରୀମନ୍ଦିର ନେଇକରି ଆମେ ଯେତେବେଳେ ତଦନ୍ତ ଦାବି କରୁଛେ, ଅନେକ ତଦନ୍ତ ହେଇଛି, ଆପଣଙ୍କର ଜୁଡିସିଆଲ କମିଶନ ବସିଛି, ସେ କମିଶନ ତା ପିଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଗୁଡା ସବୁ ଶୀତଳ ଭଣ୍ଡାର ପଡିକି ରହିଛି, ସେଗୁଡାକ କେବେ ପବ୍ଲିକ କରାଯାଉନି କି ଆସେମ୍ବଲିରେ ଉପସ୍ଥାପିତ କରାଯାଉ ନାହିଁ। ଏଠି ଯଦି ପୋଲିସର ସତ୍ସାହସ ଅଛି, ଯଦି ରାଜ୍ୟ ସରକାରଙ୍କର ସତ୍ସାହସ ଅଛି, ତ ଏ ଘଟଣାକୁ ସେ ଜୁଡିସିଆଲ କମିଶନ ନ ଦେଇ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରିକିରି, ଯୋଉ ସ୍ପେଶାଲ ଇନଭେଷ୍ଟିଗେଟିଂ ଜୁଡିସିଆଲ କମିଶନର ଆପଣ ଯାହା ରିପୋର୍ଟ ଆସିବ, that is not bounded on the government, government ତା ଉପରେ କିଛି ଆକ୍ସନ ନେଇପାରିବ ନାହିଁ।
ଆଜ୍ଞା।
ସେ ରିପୋର୍ଟ ଆସୁ ଆସୁ ବର୍ଷାଧିକ କାଳ ସମୟ ଲାଗିବ। ସ୍ପେଶାଲ ଇନଭେଷ୍ଟିଗେସନ ମାନେ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରିକିରି ଯଦି ତାର ଗୋଟେ କିଛି ନିର୍ଯାସ ଆସେ, ଅପରାଧିକ ତତ୍ତ୍ୱ ମାନେ ଶୀଘ୍ର ଧରା ପଡିବେ ଏବଂ ଯୋଉମାନେ
ସାର୍, ଆଜି 100ଟି ଚୁଲି ଭାଙ୍ଗିଲା, କାଲି ଶ୍ରୀମନ୍ଦିର ଭିତରକୁ ଆହୁରି ଅନେକ ଅପରାଧିକ କାର୍ଯ୍ୟ ବଢ଼ିବ, ଚୋରି ହେବ, ଏଭଳି ମଧ୍ୟ କାର୍ଯ୍ୟ ହେବ। ତେଣୁ ଏଇଠି କହିପାରିବା ଯେ ବ୍ୟବସ୍ଥାରେ ଗୋଟେ ବଡ଼ ଫେଲୁଅର, କାରଣ ଶ୍ରୀମନ୍ଦିର ପ୍ରଶାସନ ଯଦି ଦେଖିବା ଅନେକ ଗୁଡ଼ିଏ ଘଟଣା ଏଭଳି ସାମ୍ନାକୁ ଆସୁଛି ଯେଉଁଥିପାଇଁ ନିନ୍ଦିତ ହେବାକୁ ପଡୁଛି। କାରଣ ପୂର୍ବରୁ ଦେଖନ୍ତୁ ଯେଉଁ ଭିଡ଼ ବଢ଼ିଥିଲା, ଏକାଧିକ ଲୋକେ ଭିଡ଼ରେ ଦଳା ଚକଟା ପରିସ୍ଥିତି ମଧ୍ୟ ଉପୁଜିଥିଲା, ସୁରକ୍ଷା ବ୍ୟବସ୍ଥାର ଫେଲୁଅର, ଆହୁରି ଏକାଧିକ ଘଟଣା ଏମିତି ରହିଛି ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚିତ ହେବାକୁ ପଡୁଛି। ତ ଏଇଠି ସୁରକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ତ୍ରୁଟି ବା ଫେଲୁଅର କହିପାରିବା।
ଏଠି ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ତ୍ରୁଟି, କିନ୍ତୁ ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥାର ଢୋଲ ଭିତରେ ମୂଷା ଥିବାର ଏଥିରୁ ସ୍ପଷ୍ଟ ଜଣା ପଡିଯାଉଛି। ଆ ଭିତରେ ଯଦି ସେ ବ୍ୟବସ୍ଥା ଭିତରର ଲୋକ ନଥିବେ କିଏ, ତାହେଲେ ଏତେ ବଡ ମାନେ ସାହସ ଘଟେଇବାର ମାନେ କେହି ମାନେ ଏତେ ବଡ ବଦସାହସ କେହି କରିବ ନାହିଁ। ଏ ବଦସାହସ ଯେ ଘଟେଇଛନ୍ତି ସେ ନିଶ୍ଚିତ ବ୍ୟବସ୍ଥା ଭିତରର ଲୋକ ଏବଂ ବ୍ୟବସ୍ଥା ଭିତରର ଲୋକଙ୍କୁ ମାନେ ବାନ୍ଧିବାର ଯୋଉ ଆବଶ୍ୟକତା ବା ତାଙ୍କୁ ଆଇନର କାଠଗଣ୍ଡିକୁ ଟାଣିବାର ଯୋଉ ସାହସ, ସେଇଟା କେବଳ ସରକାର ଯଦି ଚାହିଁବେ, ଗୋଟେ ନିରନ୍ତର ତାଙ୍କର ଆଉ ନିଷ୍ଠାର ଉଦ୍ୟମ କରିବେ, ତାହେଲେ ପାରିବେ ସେଟାକୁ ମାନେ କରିପାରିବେ।
ହଁ, ନିଶ୍ଚିନ୍ତ ନିଶ୍ଚିତ ଭାବରେ ଏ ବାବଦରେ ସରକାର ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯିଏ ବି ଅପରାଧୀ, ଯିଏ ବି ସନ୍ଦିଗ୍ଧ ହେଉଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରାଯାଉ। ଅଟକାଇବାକୁ ଚାହିଁବି, ଆମ ସହିତ ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ତଦନ୍ତ ତ ଜାରି ରହିଛି, କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି 4 ଜେଟିପିଙ୍କୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ। ତେଣୁ ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ମୋନିକା, ଦେଖନ୍ତୁ, ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ ତଦନ୍ତ ଚଳାଯାଇଛି। ତା ସହିତ ଜିଲ୍ଲାପାଳ ଯେଉଁଭଳି ଭାବେ ତଦନ୍ତ ଦାୟିତ୍ୱ ଦେଇଥିଲେ, ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକକୁ ଦାୟିତ୍ୱ ଦେଇଥିଲେ, ସେମାନେ ମଧ୍ୟ ପଚରାଉଚରା ଚଳାଇଛନ୍ତି। ତା ସହିତ ସୁଆର ମହାସୁଆର ନିଯୋଗ ପକ୍ଷରୁ 3ଟି କମିଟି ଗଠନ କରାଯାଇଛି। ସେ କମିଟି ମଧ୍ୟ ଯେଉଁ କଣ୍ଟେନର ଭିତରେ ଯେଉଁ ରହିଛି ସିସିଟିଭିର କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି, ସେଇଠିକି ଆସି ସେମାନେ ଦେଖୁଛନ୍ତି। ଯେଉଁ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଯେଉଁ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ସେଇ ଯୁବକ ପ୍ରକୃତରେ ଭାଙ୍ଗିଛନ୍ତି କି ନ ଭାଙ୍ଗିଛନ୍ତି ସେ ନେଇ ତଦନ୍ତ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ସେଇ ଯେଉଁ ଯୁବକ ଜଣକ ତାଙ୍କୁ ଜେଟିପି ମାନେ ପଚାରିଥିଲେ, କିନ୍ତୁ ସେ କୌଣସି ଉତ୍ତର ରଖିନଥିଲେ। ପ୍ରଥମେ ଯାହା ସୂଚନା ଆସୁଛି ଯେ ସେ ପଶିଥିଲେ ରୋଷଶାଳା ଭିତରେ, ରୋଷଶାଳା ଭିତରେ ଚୁଲି ଭାଙ୍ଗିବା ପରେ ତାପରେ ଆସିଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି। ସବୁବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନ ଉଠିଥାଏ, ଯାହାଫଳରେ କି ଆଜି ଗୋଟେ ଅଭାବନୀୟ ଘଟଣା ଯେଉଁ ଘଟିଲା, 3 ଦିନ ହେଇଗଲା, କ'ଣ କହିବେ ମାଧବ ନା, ଯେଉଁଭଳି ଭାବେ ଘଟଣା ଘଟିଲା ନିଶ୍ଚିତ ଭାବେ ସମସ୍ତେ ତ ବ୍ୟଥିତ ଅଛନ୍ତି, କିନ୍ତୁ ଦୋଷୀକି କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କେମିତି ଚାଲିଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଏକୁ ମୋର ବିଶ୍ୱାସ ଥିଲା ପୋଲିସ ପ୍ରଶାସନ ଉପରେ ଏକୁ ନିଶ୍ଚିତ ଭାବରେ ଦେଖିବ। ଆମେ ବର୍ତ୍ତମାନ ବହୁତ ସେବାୟତ ଆସିକିରି ସେଇ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକି ଦେଖିବାକୁ ଚେଷ୍ଟା କରୁଛନ୍ତି, ତାକୁ ତାର ଆଇଡେଣ୍ଟିଫିକେସନ କରିବାକୁ ଚେଷ୍ଟା କରାଯାଉଛି। ଆମେ ଦେଖିଥିଲୁ ସିଏ ପ୍ରାୟ ପୌଡ଼ ପରେ ଆମର ସେ ଭିତରେ ପଶିଛି ଏବଂ 1:07ରେ ସିଏ 22 ପାହାଚ ଦେଇକିରି ସିଏ ଗାରଦ ଭିତର ପାଖକୁ ମଧ୍ୟ ଯାଇଛି ଏବଂ ଜୟ ବିଜୟ ଦ୍ୱାର ପାଖକୁ ଯାଇଛି। ଯେ ଗଲା ପରେ ତାକୁ ଆମର 1:27 ମିନିଟରେ ତାକୁ 3 ଜଣ ଜେଟିବି ସେମାନେ ନେଇକରି ତାକୁ ସିଂହଦ୍ୱାରରେ ଛାଡ଼ିଛନ୍ତି। ସେଇ ସମୟ ଭିତରେ ଆମକୁ ଯଦି ଇନଫର୍ମେସନ ଦେଇ ଦେଇଥାନ୍ତେ ବହୁତ ଆମକୁ ଆହୁରି ସୁଯୋଗ ହୋଇଥାନ୍ତା ଧରିବା ପାଇଁ।
ଲାଗୁଛି ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ଘଟଣା ଘଟିଲା।
ହଁ, ନିଶ୍ଚିତ ଭାବରେ, ନହେଲେ ଏତେ ବଡ଼ ଘଟଣା ମାନେ ଯେଉଁ ପ୍ରକାର ଆଟିଚ୍ୟୁଡ ଦେଖେଇବା କଥା ଆମର ଜେଟିବି ଚର୍ଚ୍ଚା ଏବଂ ମନ୍ଦିରର ଷ୍ଟାଫ ସେଇ ଆଟିଚ୍ୟୁଡ ସେଇ ସେନ୍ସିଟିଭ ସେମାନେ ଦେଖେଇ ନାହାନ୍ତି, ଯାହାଫଳରେ କି ଆଜି ଏଡ଼େ ବଡ଼ ଘଟଣା ଘଟିଗଲା।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ଯେଉଁମାନେ ଏଭଳି ଅବହେଳା କରିଛନ୍ତି?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଆଗ ପ୍ରଥମେ ଆମର ପ୍ରଥମ କାର୍ଯ୍ୟ ଯେମିତି ଆମର ସେଇ ଦିନର ପ୍ରଥମ ଯେମିତି ଥିଲା ଗୁରୁତ୍ୱ ଥିଲା ନୀତିକି ତ୍ୱରାନ୍ୱିତ କରିବା, ଆଜିର ହେଉଛି ଯେ ସେ ବ୍ୟକ୍ତିଟାକୁ ଧରିବା। ନିଶ୍ଚିତ ଭାବରେ ତା ଆଟିଚ୍ୟୁଡ ଜଣାପଡୁଛି ସେ ପୁରୀ ପାଖାପାଖି ଲୋକ ନିଶ୍ଚିତ ଭାବରେ ତାର ଯୋଉ
ନିଶ୍ଚିତ ଭାବେ ପୁରୀର ଲୋକ ବୋଲି, କାରଣ ବାହାର ଲୋକଙ୍କର ସାହସ କେବେ ହେଲେ ହେବ ନାହିଁ ଯେ ଶ୍ରୀମନ୍ଦିର ଭିତରେ ପଶିବା, ରୋଷଶାଳା ଭିତରୁ ଯିବା ଏବଂ ଚୁଲି ଭାଙ୍ଗିବା। ଆଉ ଗୋଟେ ନୁହେଁ କି ଦୁଇଟି ନୁହେଁ, 43ଟି ଚୁଲି ଭଙ୍ଗାଯାଇଛି, ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲାରେ ଉଲ୍ଲେଖ କରାଯାଇଛି। ଏଥିପାଇଁକା ଯଦି କହିବା ପୁରୀ ଏସ୍ପି ମଧ୍ୟ ତଦନ୍ତ କରୁଛନ୍ତି, ଏପଟେ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଗତକାଲି ମଧ୍ୟ ଯଦି କହିବା ମୁଖ୍ୟ ଶାସନ ସଚିବ ତା ସହିତ ଡିଜିପି ମଧ୍ୟ ଆସିଥିଲେ, ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ ସେଇ ନେଇ ପଦକ୍ଷେପ ନିଆଯାଇଛି। ଏପଟେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ସବୁ ସ୍ତରରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦୋଷୀ ଯିଏ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଦେଖିବାର ବାକି ଅଛି ମୋନିକା, ଦୋଷୀ କେବେ ଧରାଉଛି ଆଉ ଆଗକୁ ଯେମିତି ଶ୍ରୀମନ୍ଦିରରେ କୌଣସି ଅଘଟଣ ନ ଘଟିବ ସେଥିପ୍ରତି
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ବଡ଼ କଥା ରହୁଛି, ଇଏ ଯେଉଁ ଚୁଲି ଗୁଡ଼ିକ ଆପଣ ଯେଉଁ କହୁଛନ୍ତି 43ଟିରୁ ଅଧିକ ଚୁଲି ଭଙ୍ଗା ଯାଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷା ବଳୟକୁ ଭେଦ କରିକି, ଯେଉଁ ଜାଗାରେ ଚୁଲି ରହିଛି ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଗେଟ୍ ମଧ୍ୟ ରହିଛି, ତାକୁ ଭେଦ କରିକି ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ। କିନ୍ତୁ ସିସିଟିଭିରେ ଯେଉଁ ଦୁଇ ଜଣ ଚିତ୍ର ସାମ୍ନାକୁ ଆସୁଛି, ଦୁଇ ଜଣ ଏକାଧିକ ଚୁଲିକୁ ଏକା ସମୟରେ ଭାଙ୍ଗିବା ଇଏ ସମ୍ଭବପର ନୁହେଁ, ଏକାଧିକ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଥିବ।
ନିଶ୍ଚିତ ଭାବେ ମୋନିକା, ଯେଉଁ ଜଣେ ବ୍ୟକ୍ତି ସିସିଟିଭିରେ ଦେଖାଯାଉଛି ସେ ଜଣେ ବ୍ୟକ୍ତି 43 ଚୁଲି ଭାଙ୍ଗିଲା କେମିତି, ସେଇଟା ହେଲା ସନ୍ଦେହ ଘେରରେ। କାରଣ ଗୋଟିଏ ବ୍ୟକ୍ତି 43 ଚୁଲି ଭାଙ୍ଗିବା ସହଜ କଥା ନୁହେଁ। ସିଧାସଳଖ ଆଲୋଚନା କରିବା, ଗୋଟେ ବ୍ୟକ୍ତି 43 ଚୁଲି ଭାଙ୍ଗିଦେବା, ତାପରେ ଆସିକି ଶ୍ରୀମନ୍ଦିର ଭିତରେ ଖୁଲମ ଖୋଲା ବୁଲିବା, ଏଇଟା କୋଉ ଭଳି ଦେଖୁଛନ୍ତି ଆପଣ, କେତେ ଦୂର ସମ୍ଭବ ଇଏ?
ନିଶ୍ଚିତ ଭାବରେ ସେ ଗୋଟେ ବିକାରଗ୍ରସ୍ତ ବ୍ୟକ୍ତି, ତାଙ୍କ ଆଟିଚ୍ୟୁଡରୁ ଜଣାପଡୁଛି ଗୋଟେ ବିକାରଗ୍ରସ୍ତ ବ୍ୟକ୍ତି ନିଶ୍ଚିତ ହୋଇଥିବେ। ଆଜ୍ଞା, ଯେଉଁ ଚୁଲି ଗୁଡ଼ିକ ଭାଙ୍ଗିଛି ତାର ପଙ୍ଖା ଗୁଡ଼ାକ ସବୁ ତ ଭାଙ୍ଗି ଦିଆଯାଇଛି, ଯେଉଁ ଆମର 7ଟା କଣ ଥାଏ, କିନ୍ତୁ ସମୁଦାୟ ଯେଉଁ ମୋଟା ମୋଟା ତଳ ପର୍ସନ ଚୁଲି ଭଙ୍ଗା ହେଇନି, ତା ପ୍ରାୟତଃ ଚୁଲିର ପଙ୍ଖା ଗୁଡ଼ାକ ବାଡ଼େଇକି ଭାଙ୍ଗି ଦେଇଛି।
ଆମେ କହିପାରିବା କି ଯେଉଁ ଚର୍ଚ୍ଚା ଚାଲିଛି ଯେ ପତିଆରା ଜାହିର କରିବା ପାଇଁକା ଏଇଭଳି କିଛି କରାଯାଇଛି, ପୂର୍ବ ଶତ୍ରୁତାକୁ ନେଇକି ସେଭଳିଆ କିଛି ରହିଛି କି?
ନିଶ୍ଚୟ ସେବାୟତ ମାନଙ୍କ ଉପରେ ଯେଉଁ ଅଙ୍ଗୁଳି ଉଠୁଛି ସେ ଜିନିଷ କଦାପି ନୁହଁ। ମୁଁ ଏଇଟାକୁ ଖଣ୍ଡନ ଦୃଢ଼ ଭାବରେ ଖଣ୍ଡନ କରୁଛି। କାଲି ମଧ୍ୟ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ମଧ୍ୟ ଖଣ୍ଡନ କରିଥିଲେ। କାରଣ ଆମେ ଗୋଟେ ସେବାୟତ ଯେଉଁ ଥାଳିରେ ଆମେ ଖାଉଛେ ସେ ଥାଳିକି ଭାଙ୍ଗିବେ କେମିତି? ମହାପ୍ରଭୁଙ୍କ ଯେତିକି ପ୍ରେମ। ମୁଁ ତେଣୁ ପ୍ରଥମରୁ ମୋର ମାନସିକତା ଥିଲା ଏଇ କୌଣସି ପ୍ରକାର ଆମର ସେବାୟତମାନଙ୍କ ଭିତରେ ନୁହଁ, ଇଏ ବାହାର ଲୋକଙ୍କର କାର୍ଯ୍ୟ, ଏଇ କାର୍ଯ୍ୟ। କିନ୍ତୁ ଆମେ ଏକୁ ପ୍ରତିପାଦନ କରିବାକୁ ହେଲେ ଆମକୁ ସିକ୍ୟୁରିଟି ବ୍ୟବସ୍ଥାକୁ ସେ ସିସିଟିଭି କି ଅଧିକା ବ୍ୟାପକ କରିବାକୁ ପଡ଼ିବ, ଅଧିକା ଲଗେଇବାକୁ ପଡ଼ିବ ସମୁଦାୟ।
ନିଶ୍ଚିତ ଭାବେ ମୋନିକା, ଗୁରୁତ୍ୱ ଦିଆଯାଇଛି ଯେ ଶ୍ରୀମନ୍ଦିର ଭିତରେ ଆହୁରି ଅଧିକ ସିସିଟିଭି ସଂସ୍ଥାପନ କରାଯିବ। ତା ସହିତ ଶ୍ରୀମନ୍ଦିର ବନ୍ଦ ହେଲା ପରେ ଯେଉଁ ଜେଟିଭି ମାନେ ରହୁଛନ୍ତି ଦାୟିତ୍ୱରେ, ଶ୍ରୀମନ୍ଦିର ଦାୟିତ୍ୱରେ, ତାଙ୍କ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସର କର୍ମଚାରୀମାନେ ମଧ୍ୟ ତାଙ୍କ ସହିତ ସାମିଲ ରହୁଛନ୍ତି। ଗତକାଲିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାରଣ ଗତକାଲି ଯେତେବେଳେ ଡିଜିପି ଏବଂ ମୁଖ୍ୟ ଶାସନ ସଚିବ ଆସିକି ଅନୁଧ୍ୟାନ କରିକି ଯାଇଥିଲେ, ତାପରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଯେମିତି କୌଣସି ଅବହେଳା ନ ହେବ, ସେଥିପାଇଁ ସମସ୍ତେ ଦାୟିତ୍ୱବାନ, ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି କୌଣସି ଅଘଟଣ ନ ଘଟେ। କାରଣ ଶ୍ରୀମନ୍ଦିର କଥା ଯଦି କହିବା ଆମେ, 4.5 କୋଟି ଓଡ଼ିଆ ନୁହେଁ, ସାରା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ମନ୍ଦିରରେ କୌଣସି ବି ଘଟଣା ଘଟିଲେ।
ଆଜ୍ଞା, ସମସ୍ତଙ୍କର ଭାବାବେଗ ପ୍ରତି ଗୋଟେ ବଡ଼ ଆଘାତ ସୃଷ୍ଟି କରିଛି। ଏବଂ ସବୁଠୁ ବଡ଼ କଥା, ସେଦିନ ଚୁଲି ଭାଙ୍ଗିବା ପରେ ନୀତିକାନ୍ତିରେ ମଧ୍ୟ ଅନେକ ବିଳମ୍ବ ଆସିଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ସାଧାରଣରେ। ତେଣୁ ଏଭଳି ସ୍ଥିତି ଭିତରେ ସେଇ ଯେଉଁ ଜଣେ ଦୁର୍ବୃତ୍ତଙ୍କର ଚିତ୍ର ରେକର୍ଡ ହୋଇଛି ସିସିଟିଭିରେ, ସେ ହିଁ ଏକାଧିକ ଚୁଲିକୁ ଭାଙ୍ଗିଛନ୍ତି କି? ଯଦି ଭାଙ୍ଗିଛନ୍ତି, ଏତେ ସମୟ ଧରିକି ଯେତେବେଳେ ଚୁଲି ଭାଙ୍ଗିଛନ୍ତି କେହି କେମିତି ଜାଣିପାରିନାହାନ୍ତି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଅନେକ ଦିଗକୁ ନେଇକି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ତମାମ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।